ହାଇ ଫ୍ରେଣ୍ଡସ୍, welcome କରୁଛି ମୋ ଚ୍ୟାନେଲକୁ। ଆଜିର ଭିଡ଼ିଓଟା ଆରମ୍ଭ କରିବା ଗୋଟେ ମଜାଦାର ସିନ୍ରୁ। ଆସନ୍ତୁ ଦେଖିବା ମୋ ଦାଦାଙ୍କ ପୁଅ, ମୋର ଗୋଟେ ସାନ ଭାଇ, ଯାହାକୁ କି ଜଷ୍ଟ 2 ବର୍ଷ ହେବ ନେକ୍ସଟ ମନ୍ଥକୁ, ସିଏ ପାଠ ପଢ଼ୁଛି। କେମିତି ପାଠ ପଢ଼ୁଛି, ଆଉ ମାନେ ଠିକ୍ସେ କଥା କହିପାରୁନି କ୍ଲିଅରଲି, କେମିତି ପାଠ ପଢ଼ୁଛି ତା ଭଉଣୀ ପାଖରେ ବସିକି। ଆସନ୍ତୁ ଦେଖିବା ସେ କେମିତି ପାଠ ପଢ଼ୁଛି, ଦେଖିବା ଆଉ ଏନ୍ଜୟ କରିବା। ତାକୁ ବି କିଛି କୋଶ୍ଚିନ୍ ପଚାରିବା, କ'ଣ ପଢ଼ୁଛି, କେମିତି ପଢ଼ୁଛି। ଆସନ୍ତୁ ଯିବା, ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଏରା କ'ଣ ପାଠ ପଢୁଛୁ? କ'ଣ ଲେଖା ହେଇଛି? ବାଇଆ ଲେଖା ହେଇଛି। ଏମିତି ଓଲଟେଇକି ରଖିକି ପାଠ ପଢନ୍ତି ତମ ଗାଁରେ? ଏଇଟା କ'ଣ ଲେଖା ହେଇଛି? ବାଇଆ। ଆପଲ କିଏ ଖାଇବ? ଆପଲ କିଏ ଖାଇବ? ଡାଡୁ, ଡାଡୁ, ଏଇଟା ଅନେଇଲୁ ଟିକେ। ଏ ପାଠ ପଢିଲା ବେଳେ କେହି ଲାଗନ୍ତି ତା ସାଙ୍ଗରେ। ହଁ, ପାଠ ପଢ। ଏଇଟା କ'ଣ? ଆରେ ଏମିତି ପାଠ ପଢନ୍ତି? ପାଠ ଟିକେ ପଢିଦିଅ। ଏଇ ପାଠଟା ଟିକେ ପଢିଦେଲ। ଓ ବୋପାଲୋ, ତୁ ୱେଷ୍ଟ ଇଣ୍ଡିଜ ଲାଙ୍ଗୁଏଜ କହୁଛୁ ବୋଧେ। ଆରେ ଏଇଟା କୋଉ ଲାଙ୍ଗୁଏଜ? ଏମିତି ପଢନ୍ତି? ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ହଉଛି ମାନେ କାଲିର ଭବିଷ୍ୟତ, ମାନେ ବହି ଓଲଟେଇକି ପାଠ ପଢୁଛି। ଆଉ ଏଠି କଣ ଲେଖା ହେଇଛି? ରଙ୍କ କୋଉଠି ଲେଖା? ରଙ୍କ କୋଉଠି ଲେଖା ହେଇଛି? କଣ ଲେଖା ହେଇଛି? ଆଉ ରଙ୍କ କୋଉଠି ଲେଖା ହେଇଛି? ଏଇଟା କଣ ଲେଖା ହେଇଛି? ରଙ୍କ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ଧନ୍ୟବାଦ।